ଶବର ଶ୍ରୀକ୍ଷେତ୍ରରେ ନୃସିଂହ ଜନ୍ମ ପାଳିତ। କୋରାପୁଟସ୍ଥିତ ଶବର ଶ୍ରୀକ୍ଷେତ୍ରରେ ପ୍ରଭୁ ନୃସିଂହଙ୍କ ଜନ୍ମତିଥି ପାଳିତ ହୋଇଯାଇଛି। ଆଜି ସକାଳେ ନୃସିଂହନାଥଙ୍କୁ ସ୍ନାନ କରାଯିବା ପରେ ଶୃଙ୍ଗାର କରାଯାଇ ହୋମଯଜ୍ଞରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବେଦ ପାଠ ସହ 33 କୋଟି ଦେବତାଙ୍କୁ ଆହ୍ୱାନ କରାଯାଇଥିଲା। ନୃସିଂହନାଥଙ୍କର ଏହି ପୂଜାବିଧି ଦେଖିବା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ପୂଜକ ନରୀ ଶତପଥୀ ଓ ଜଗଦୀଶ ଚନ୍ଦ୍ର ମିଶ୍ର ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।